ଚୌଦ୍ୱାର ପୌରପାଳିକାର ବିବାଦ ଗଲା ଚୌଦ୍ୱାର ଥାନାକୁ। ପୌରପାଳିକାର ମୁକ୍ତା ସେଲ୍ର ଦେବିକା ମହାନ୍ତି, ମୁକ୍ତା ସେଲ୍ର ସହଯୋଗୀ ବିଶାଖା ଶନି ଏବଂ ମୁକ୍ତାର ଆକାଉଣ୍ଟ ଏକ୍ସପର୍ଟ ସାମନ୍ତ ସମନ୍ୱୟ ବିଶ୍ୱାଳ ଚୌଦ୍ୱାର ଥାନାରେ। ଚୌଦ୍ୱାର ପୌରାଧିକାରୀ ସଞ୍ଜୀବ ମହାପାତ୍ରଙ୍କ ବିରୋଧରେ ଗୁରୁବାର ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ପୌରନିର୍ବାହୀ ଅଧିକାରୀ ଅଫିସ କାର୍ଯ୍ୟ ସମୟରେ ସେମାନଙ୍କୁ ଖରାପ ବ୍ୟବହାର କରିଛନ୍ତି। ତେବେ ଉକ୍ତ ଅଭିଯୋଗ ବିଷୟରେ କିଛି ଜାଣିନଥିବା ଓ ସେପରି କିଛି ଘଟଣା ଘଟିନଥିବା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ପୌରନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର।
ସଞ୍ଜୀବ କୁମାର ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ଚୌଦ୍ୱାର ପୌର ପରିଷଦ।
ସାର୍, କ'ଣ କହିବେ, ଆଜି ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ ଆପଣଙ୍କ ନାଁରେ ଦିଆଯାଇଛି କି ଆପଣ ଖରାପ ବ୍ୟବହାର କଲେ ବୋଲି ଆପଣଙ୍କର କିଛି କର୍ମଚାରୀ ଦେଇଛନ୍ତି। ଏ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ଜାଣିବାକୁ ଚାହୁଁଛୁ।
ମୋର କର୍ମଚାରୀ କିଛି ଅଭିଯୋଗ କରିଥିବେ ବୋଲି କାହିଁ ମୋର ବିଶ୍ୱାସ ହେଉନି, କାରଣ ମୋର ଇମିଡ଼ିଏଟ୍ ଅଥରିଟି ଅଛନ୍ତି ମୋର ଚେୟାରପର୍ସନ୍, ସେ ତାଙ୍କ ପାଖରେ ଦେଇପାରିଥାନ୍ତେ। ଯଦି କିଏ କେଉଁଠି ଦେଇଛି, ମୋ ପାଖରେ ତ ଖବର ନାହିଁ, ତାପରେ ମୋର କିଛି ମତାମତ ଦେବାର ନାହିଁ। ଯଦି ଆପଣଙ୍କ ପାଖରେ କିଛି ଖବର ଅଛି, ମୋ ନାଁରେ କିଛି ଏଫଆଇଆର୍ ହେଇଛି, ସେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ନମ୍ବର ଆଣ୍ଡ ଏତ ରେଜିଷ୍ଟ୍ରେସନ୍ କରିଥିବା ଇନଭେଷ୍ଟିଂ ଅଫିସର ଆଇଓର ନାଁ ଟିକେ କହିଲେ ତାପରେ ମୁଁ ମତାମତ ଦେବି। ନେକ୍ସଟ।
Thank you.
ଅନ୍ୟପକ୍ଷରେ ଉକ୍ତ ଘଟଣାରେ ଚୌଦ୍ୱାର କଟକ ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ାଙ୍କ କହିବା କଥା, ମୁକ୍ତାର କାଗଜପତ୍ରରେ ବହୁତ କିଛି ହେରଫେରର ସୁରାଗ ପାଇଥିଲେ ପୌରନିର୍ବାହୀ ଅଧିକାରୀ, ସେଥିପାଇଁ ବିରକ୍ତି ପ୍ରକାଶ କରିଥିଲେ। ତେବେ ଏହି ହେରଫେର ଘଟଣାର ତଦନ୍ତ ଦାବି କରିଛନ୍ତି ବିଧାୟକଙ୍କ ପ୍ରତିନିଧି।
ବିଷ୍ଣୁଚରଣ ପରିଡ଼ା, ନଗର ସଭାପତି, ବିଜୁ ଜନତା ଚୌଦ୍ୱାର ଓ ଏମ୍ଏଲ୍ଏଙ୍କ ନମିନି।
ସାର୍, କ'ଣ କହିବେ, ଆଜି ପୌର ପରିଷଦରେ କିଛି ବିଶୃଙ୍ଖଳା ହୋଇଥିବାର କିଛି କର୍ମଚାରୀ ଥାନାକୁ ଯାଇଥିଲେ, ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି, କ'ଣ କହିବେ ସେ ଉପରେ?
ନାଇଁ, ସେ କିଏ ଅଭିଯୋଗ ଦେଇଛନ୍ତି ତା ମୁଁ ଜାଣିନାହିଁ। ଯଦି ଅଭିଯୋଗ କିଏ ଦେଇଛନ୍ତି ତାଙ୍କ ନାଁ କହିଲେ ଆଉ କେଉଁ ମ୍ୟାଟର୍ ନେଇ କହିଛନ୍ତି କହିଲେ ମୁଁ କହିବି।
ଏଇ ପୌର ଅଫିସରେ କିଛି କାଗଜପତ୍ର ଦେବା ନେବାକୁ ନେଇ ଆମର ଯିଏ ଅଛନ୍ତି ମୁକ୍ତାର ବିଭାଗୀୟ ଅଧିକାରୀ ଏବଂ ତାଙ୍କ କର୍ମଚାରୀ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସାଙ୍ଗରେ କ'ଣ ତାଙ୍କର ତିକ୍ତତା, କ'ଣ ଏମିତି ଖରାପ ବ୍ୟବହାର ହେଇଛି ବୋଲି ଏଇ ଟାଇପ୍ର ଲେଖି ଦେଇଛନ୍ତି, ଯେଉଁଟା ଏଫଆଇଆର୍ ବି ଆମ ପାଖରେ, ଯେଉଁ ଅଭିଯୋଗ ପତ୍ର ବି ଆମ ପାଖରେ ଅଛି। ତେଣୁକରି ସେଇ ଅନୁସାରେ କ'ଣ ଘଟଣା ଏମିତି ଘଟିଥିଲା ଯେଉଁଟା ପୌର ପରିଷଦ ଭିତରେ ନ ରହି ଥାନା ପର୍ଯ୍ୟନ୍ତ ଗଲା ଘଟଣା?
କାଲି ମୋତେ ଆମର ଇଓ ସଞ୍ଜୀବ ମହାପାତ୍ର ମୋତେ କାଲି, ଯେହେତୁ ମୁଁ ଏମ୍ଏଲ୍ଏଙ୍କ ନମିନି ଅଛି, ମୋତେ ଡାକିଥିଲେ, କିଛି ଫାଇଲ୍ ଦେଖେଇଲେ, ଯେଉଁ ଫାଇଲ୍ କି ମୁକ୍ତାର ଫାଇଲ୍ ସିଏ, ସେଥିରେ ଯେଉଁଠି 500 ଟଙ୍କା ହେବା କଥା, ଏଷ୍ଟିମେଟ୍ 500 ଟଙ୍କା, ୱାର୍କ ଅର୍ଡ଼ର ଲେଖା ହେଇଛି 51,000 ଟଙ୍କା, 37,000 ଟଙ୍କା, 34,500, 17,000, ଏମିତି ଅନେକ ଫାଇଲ୍ ମୁଁ ଦେଖିଲି। ଦେଖିଲା ପରେ ଏ ବିରକ୍ତି ସେଠି ମୋତେ କହିଲେ, ଦେଖ ମାନେ ଏମିତି ଫାଇଲ୍ଟେ ହେଇଛି। ସେଇ ଭାବରେ ସେ ବିରକ୍ତି ହେଉଥିଲେ। ତାପରେ ସନ୍ଧ୍ୟା ହେଲା, ଯେଉଁ ଲେଡ଼ି ଷ୍ଟାଫ୍ ଥିଲେ ତାଙ୍କୁ ମୁଁ କହିଲି, ସନ୍ଧ୍ୟା ହେଲା, ଆପଣମାନେ ସବୁ ପଳାନ୍ତୁ। ସେ ଦେବିକା ମହାନ୍ତି ଆଉ ଯେଉଁ ବିଶାଖା ସୋନି ଆଉ ଯେଉଁ ଆମର ସମ୍ବିତ, ତାଙ୍କୁ କହିଲି ପଳା। ଯେହେତୁ ଆମର ଦେବିକା ଦେହ ଭଲ ନଥିଲା, ତାକୁ ସେଇ କଥା କହିଲି, ଦେହ ଭଲ ନାହିଁ, ସେ ଯାଉ। ସେ ଗଲା ଭାରି। ବିଶାଖା ସୋନି କିନ୍ତୁ ରହିଲା। କାହିଁ ରହିଲା ମୁଁ କହିପାରିବି ନାହିଁ। ସେ ତିନି ଚାରିଟା ଫାଇଲ୍ ରଖିଲା, ତାକୁ ଏମିତି ଗୋଡ଼ ଉପରେ ରଖିଲା, କହିଲେ ଏଇ ଫାଇଲ୍ କରିକି ଯିବି। ତାପରେ ମୁଁ ପଳେଇଲି। ସେ ପର୍ଯ୍ୟନ୍ତ କିଛି ହେଇନାହିଁ।
ତେବେ ଏଇ ଆପଣଙ୍କ କହିବା କଥା, ଏପରି ଅବ୍ୟବସ୍ଥାକୁ ଯେହେତୁ କରାଯାଇଥିଲା ସେଇଥିପାଇଁ ଇଓ ଏତେ ପ୍ରତିବାଦ କରିଛନ୍ତି।
ଇଓ ବିରକ୍ତି ହେବା ଭିତରେ ବିମଲ ମହାନ୍ତି ଥିଲେ ସେଠି ଉପସ୍ଥିତ, ଆମର ଯିଏ ଡ୍ରାଇଭର ଯିଏ ସିଏ ଥିଲା, ପ୍ରଫୁଲ୍ଲ ଭାଇ ଥିଲେ, ସେ ଯେଉଁ ମୁକ୍ତାର ତିନି ଜଣ ଥିଲେ, ଇଓ ଥିଲେ, ସମସ୍ତେ ଥିଲେ ସେଠି। ଯେ ଇଓ ଏକୁଟିଆ ନଥିଲେ କି ଆମେ ସମସ୍ତେ ଉପସ୍ଥିତ ଥିଲୁ।
ତେବେ କ'ଣ ଚାହୁଁଛନ୍ତି? ଏହା ଅଫିସ୍ ମ୍ୟାଟର ଯେହେତୁ ବାହାର ପର୍ଯ୍ୟନ୍ତ କଥାଟା ଯାଇଛି, ଆପଣ କ'ଣ ଚାହୁଁଛନ୍ତି?
ନାଇଁ, ଅଫିସ୍ ମ୍ୟାଟର୍ ହେଇଥିଲେ ଅଫିସ୍ ମ୍ୟାଟର୍ କେଉଁଠି ରହିଲା ଆଉ? ସେ ପ୍ରଥମେ ଚେୟାରମ୍ୟାନକୁ ଲିଖିତ ଜଣାଇବା କଥା, ଯେହେତୁ ସିଏ ଜଣେଇ ନାହାନ୍ତି, ପୋଲିସ ଏଫଆଇଆର୍ କରିଛନ୍ତି, ଇନଭେଷ୍ଟିଗେସନ୍ ହେବ। ଆଉ ପୋଲିସ ପଚାରିଲେ ମୁଁ ପ୍ରଥମ ସାକ୍ଷୀ, ଯେହେତୁ ଏମ୍ଏଲ୍ଏଙ୍କ ନୋମିନି, ମୋତେ ଡାକିଥିଲେ ଇଓ, ମୁଁ ସାକ୍ଷୀ ଦେବି। ଆପଣ ଯାହା କହିଲେ ସେୟା କହିବି।
ଧନ୍ୟବାଦ।
ସାମଲ, କାଉନସିଲର, ୱାର୍ଡ଼ ନମ୍ବର 12, ଚୌଦ୍ୱାର ପୌର ପରିଷଦ। ନାଇଁ, ମୁଁ ମୋର କାର୍ଯ୍ୟସ୍ଥଳରୁ ଫେରିଲା ବେଳେ ଖବର ପାଇଲି, ଆମ ଚୌଦ୍ୱାର ପୌର ପରିଷଦର କିଛି କର୍ମଚାରୀମାନେ କୌଣସି ଗୋଟେ ଘଟଣାକୁ ନେଇ ଚୌଦ୍ୱାର ଥାନାରେ ଯାଇ ପହଞ୍ଚିଛନ୍ତି। ମୁଁ ସଙ୍ଗେ ସଙ୍ଗେ ନିର୍ବାହୀ ଅଧିକାରୀଙ୍କ ସହିତ ଫୋନରେ ଯୋଗାଯୋଗ କରିଲି ଯେ କ'ଣ ଘଟଣା କିଛି ଘଟିଛି କି ଚୌଦ୍ୱାର ଥାନାରେ। ନିର୍ବାହୀ ଅଧିକାରୀ କହିଲେ, ସୁବ୍ରତ ବାବୁ, ଆପଣ ଟିକେ ଯଦି ଅଛନ୍ତି ଚୌଦ୍ୱାର ଥାନା ପାଖରେ ଯାଇ ଦେଖନ୍ତୁ କ'ଣ ଘଟଣା ଘଟିଛି। ମୁଁ ଯାହା ଏଠି ଆସି ଦେଖିଲା ପରେ ଦେଖିଲି ଆମର ଦୁଇ ଜଣ ମହିଳା କର୍ମଚାରୀ ଏବଂ ଜଣେ ପୁରୁଷ କର୍ମଚାରୀ କାଲିର କିଛି ଘଟଣାକୁ ନେଇ ସେମାନେ ତାଙ୍କର ଅଭିଯୋଗ ନେଇ ଆସି ପହଞ୍ଚିଛନ୍ତି ଏବଂ ସେତେବେଳେ ମଧ୍ୟ ଦେଖିଲି ଆମର ଦୁଇ ଜଣ ପାରିଷଦ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି।
ଏବଂ ମୁଁ ଆସି ପହଞ୍ଚିଲା ପରେ ଯାହା ଘଟଣା ବୁଝିଲି, ସେମାନେ ତାଙ୍କର ଅଭିଯୋଗକୁ ଲିଖିତ ଆକାରରେ ଦେଇଛନ୍ତି। ଯେହେତୁ ବର୍ତ୍ତମାନ ଯିଏ ଇନ୍ସପେକ୍ଟର ଇନଚାର୍ଜରେ ଅଛନ୍ତି, ଆଇଏସ୍ ଇନଚାର୍ଜରେ ଯିଏ ମ୍ୟାଡ଼ାମ୍ ଅଛନ୍ତି, ସିଏ ନାହାନ୍ତି, ତେଣୁ DCO ତାଙ୍କର ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି ଏବଂ ଯିଏ ଚାର୍ଜରେ ଅଛନ୍ତି ସିଏ ଆସିଲେ ଉଭୟ ପକ୍ଷଙ୍କୁ ଡାକି ଏହାର କ'ଣ ଅଭିଯୋଗ ହେଇଛି ଏବଂ କ'ଣ ଘଟଣା ଘଟିଛି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ବୋଲି।